ନମସ୍କାର, ମୁଁ ଆଦିତ୍ୟ ଦାସ। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡକୁ ସ୍ୱାଗତ। ସାମାଜିକ ସମସ୍ୟାକୁ ନେଇ ଆଜିର ବିଷୟବସ୍ତୁ ହେଉଛି ଭାରତରେ ଦାରିଦ୍ର୍ୟ। ଦିନ ଥିଲା ଯେତେବେଳେ ଭାରତକୁ ପ୍ରାଚୁର୍ଯ୍ୟର ଦେଶ ବୋଲି କୁହାଯାଉଥିଲା। ଧନ ସମ୍ପଦରେ ଭରା ଏ ଦେଶକୁ ଲୋକେ କହୁଥିଲେ ସ୍ୱର୍ଣ୍ଣପ୍ରସୂ ଭାରତବର୍ଷ। ବିଦେଶୀ ଶାସନ କାଳରେ ଦେଶ ଗରିବ ହୋଇଗଲା। ଦୁର୍ଦ୍ଦାନ୍ତ ବିଦେଶୀ ଆକ୍ରମଣକାରୀମାନେ ଏ ଦେଶକୁ ଲୁଟ୍ କରିବା ପରେ ତୁର୍କୀ, ମୋଗଲ ଏବଂ ଇଂରେଜମାନେ ଏହାକୁ ଶାସନ କରିବା ଫଳରେ ଏଠି ସମସ୍ତ ସମ୍ପଦ ଶୂନ୍ୟ ହୋଇଗଲା। ଫଳରେ ଭାରତ ମାତାର ଶରୀରରେ ଦାରିଦ୍ର୍ୟର ଜୀର୍ଣ୍ଣବସ୍ତ୍ର ଢାଙ୍କି ହୋଇ ଆସିଲା। ମାନବ ବିକାଶ ରିପୋର୍ଟ 2003 ଅନୁସାରେ ଭାରତ 175ଟି ଦେଶ ମଧ୍ୟରେ ଦରିଦ୍ରତା ତାଲିକାରେ 127 ନମ୍ବରରେ ରହିଛି। ଏହି ରିପୋର୍ଟ ଅନୁସାରେ ଭାରତରେ ଯେ ବହୁ ସଂଖ୍ୟାରେ କ୍ଷୁଧା ପ୍ରପୀଡ଼ିତ ଲୋକ ବାସ କରନ୍ତି, ଏହାକୁ ଅଗ୍ରାହ୍ୟ କରିହେବ ନାହିଁ। 2001ରୁ 2002 ଅର୍ଥନୈତିକ ସର୍ଭେ ଅନୁସାରେ ଏଠାରେ ଦାରିଦ୍ର୍ୟ ସୀମାରେଖା ତଳେ ସମୁଦାୟ ଜନସଂଖ୍ୟାର 26.10% ବାସ କରନ୍ତି। ଏଠାରେ ମୁଣ୍ଡ ପିଛା ବିଦ୍ୟୁତ ଆଲୋକ ବ୍ୟବହାର କରିବା ସଂଖ୍ୟା କମ୍। ବହୁ ସଂଖ୍ୟକ ଲୋକ ନିର୍ମଳ ପାଣି ପିଇବାକୁ ଏବଂ ଗାଧୋଇବାକୁ ପାଆନ୍ତି ନାହିଁ। ସେମାନଙ୍କ ପାଇଁ ମୌଳିକ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ନୁହେଁ। ଓଡ଼ିଶାରେ ଦାରିଦ୍ର୍ୟର ପ୍ରାବଲ୍ୟ ହେତୁ ପିତାମାତା ମାତ୍ର ସାମାନ୍ୟ କେଇଟା ଟଙ୍କାରେ ପିଲା ବିକ୍ରି କରିବାକୁ ପଛେଇ ନାହାନ୍ତି। କୃଷି ଋଣ ପରିଶୋଧ କରିନପାରି କୃଷକ ଆତ୍ମହତ୍ୟା କରିବାର ନଜିର ଏଠି ବହୁତ ରହିଛି। ଏଠି ମୂଳ ଉତ୍ପାଦନକାରୀ ଭଲରେ ଚଳିବାକୁ ଖୁବ୍ କଷ୍ଟ କରେ, ଅଥଚ ସେହି ଉତ୍ପାଦକୁ ଯିଏ ନେଇ ଆଣି ବେପାରରେ ପହଞ୍ଚେଇଲା କିମ୍ବା ତାହାକୁ ଭଲ ଭାବରେ ପରିବର୍ତ୍ତନ କରି ଠିକ୍ ଜାଗାରେ ଥୋଇପାରିଲା, ସିଏ ହେଲା ଧନୀ। ଭଲରେ ଚଳିବାକୁ ଗରିବ ଓ ଅଭାବଗ୍ରସ୍ତ ଲୋକେ ଛୋଟ ବଡ଼ ସହରକୁ ଧାଇଁ ଆସୁଛନ୍ତି। ଦାରିଦ୍ର୍ୟ ସୀମା ତଳେ ଥିବା ଲୋକେ ସହରରେ ବସ୍ତି ଅଞ୍ଚଳ ସୃଷ୍ଟି କରି ରହୁଛନ୍ତି। ବସ୍ତିର ଅବସ୍ଥା ଏଠି ଅତ୍ୟନ୍ତ ଅସ୍ୱାସ୍ଥ୍ୟକର। ଏଠି ଗଦା ଗଦା ଅଳିଆ ଯେମିତି ସେମିତି ଜମି ଦୀର୍ଘ ଦିନ ଧରି ପଡ଼ି ରୁହେ। ଫଳରେ ଏହା ପରିଣତ ହୁଏ ଏକ ଜୀବାଣୁ ସୃଷ୍ଟି କରିବା ଭୂଇଁରେ। ପ୍ରକୃତରେ ଦେଖିବାକୁ ଗଲେ ଦାରିଦ୍ର୍ୟ ଏଠି ରହିଛି ବହୁଳ ଜନସଂଖ୍ୟାରେ। ଏଠି ଜନସଂଖ୍ୟା ବୃଦ୍ଧି ସହ ତାଳ ଦେବାକୁ ଜାତୀୟ ଆୟ ପୂରାପୂରି ଅସଫଳ ମନେ ହୁଏ। ଲୋକସଂଖ୍ୟା ତୁଳନାରେ ଜମିଜମା କମ୍ ଥିବାରୁ ଦାରିଦ୍ର୍ୟ ବେଶୀ ଅନୁଭୂତ ହୁଏ। ଗ୍ରାମାଞ୍ଚଳରେ ଉତ୍ପାଦର ସ୍ତର ମଧ୍ୟ ସେଭଳି ଉନ୍ନତ ନୁହେଁ। ସହରାଞ୍ଚଳରେ ଯେଉଁମାନେ ଗରିବ ବୋଲି ଜଣାଯାଆନ୍ତି, ସେମାନେ ଗାଁରୁ ଆସିଥିବା ଗରିବ ଲୋକ। ବେକାରୀ ସମସ୍ୟା ମଧ୍ୟ ଦାରିଦ୍ର୍ୟର ଅନ୍ୟତମ ଏକ କାରଣ। ସମ୍ପଦର ଅସମତୁଲ ଆବଣ୍ଟନ ଏବଂ ଦେଶ ଅର୍ଥନୀତିରେ ନିର୍ଦ୍ଦିଷ୍ଟ ସ୍ଥାନରେ ଠିକ୍ ଭାବରେ ଅର୍ଥ ବିନିଯୋଗ କରା ନହେବା ହେତୁ ଦାରିଦ୍ର୍ୟ ଅପସାରଣ କରା ହୋଇପାରୁନାହିଁ। ଏତଦ୍ ବ୍ୟତୀତ ଭାରତରେ ଶିଳ୍ପ ଅଭିବୃଦ୍ଧି ହାର ମୋଟେ ଦ୍ରୁତ ନୁହେଁ। ଜୀବନ ଧାରଣର ମାନ ବଢ଼ିଗଲାଣି। ସାମାଜିକ ସ୍ତରରେ ଯେଉଁ ସବୁ ସମସ୍ୟା ଦେଖାଦେଇଛି, ତାହାର ଅନେକ ମୂଳ କାରଣ ହେଉଛି ଦାରିଦ୍ର୍ୟ। ଏଇଥିପାଇଁ ମଧ୍ୟ ମୁଣ୍ଡ ଟେକିଛି ଶିଶୁ ଶ୍ରମିକ ସମସ୍ୟା। 1999ରୁ 2000 ମଧ୍ୟରେ କରାହୋଇଥିବା ସର୍ଭେ ଅନୁସାରେ ଆମ ଦେଶରେ 10.4 ନିୟୁତ ବାଳ ଶ୍ରମିକ ଅଛନ୍ତି। ଦାରିଦ୍ର୍ୟ ଯୋଗୁଁ ଅଶିକ୍ଷା, ଅପରାଧ, ଦୁର୍ନୀତି, ବେଶ୍ୟାବୃତ୍ତି ପ୍ରଭୃତି ସୃଷ୍ଟି ହେଉଛି। ଉଲ୍ଲେଖଯୋଗ୍ୟ ଯେ ଏହି କେତେ ବର୍ଷ ମଧ୍ୟରେ ପଶ୍ଚିମବଙ୍ଗଳା ଏବଂ ତାମିଲନାଡ଼ୁ ସେମାନଙ୍କ ଦାରିଦ୍ର୍ୟ ହାର ଅଧା କମେଇ ଦେଇଥିବା ବେଳେ ଓଡ଼ିଶା ଏବଂ ବିହାର ଭଳି ରାଜ୍ୟ ସମଗ୍ର ଭାରତବର୍ଷରେ ଯେଉଁ ଗରିବକୁ ସେଇ ଗରିବ ହୋଇ ଚାଲିଛନ୍ତି। ବିହାରରେ ନୂଆ ବିରୋଧୀ ଦଳ ଶାସନ ଗାଦିରେ ବସିବା ଦିନଠାରୁ ଦାରିଦ୍ର୍ୟରେ କିଛିଟା ଅଙ୍କୁଶ ଲାଗିଛି। ଏଇଥିପାଇଁ ରାଜନୀତିକ ଇଚ୍ଛାଶକ୍ତି ଏବଂ ଶାସନରେ ସ୍ୱଚ୍ଛତା ଅନେକ ପରିମାଣରେ ଦାୟୀ। ତେବେ ଦାରିଦ୍ର୍ୟ ନିରାକରଣ ଯୋଜନା ଚାରିଆଡ଼େ ବର୍ଷ ବର୍ଷ ଧରି ଖୁବ୍ ଜୋରରେ ଚାଲିଛି। ଏହାଦ୍ୱାରା କିଛି ବେକାର ନିଯୁକ୍ତି ପାଇପାରୁଛନ୍ତି ଏବଂ ସେମାନଙ୍କ ପାଇଁ କିଛି ଆତ୍ମନିଯୁକ୍ତି ପ୍ରକ୍ରିୟା ମଧ୍ୟ ସୃଷ୍ଟି କରାଯାଇପାରୁଛି। ତଥାପି ଏଥିରେ ବାଧା ସୃଷ୍ଟି କରୁଛି ଜନସଂଖ୍ୟା ବୃଦ୍ଧି। ଅର୍ଥନୈତିକ ଯୋଜନାର ନୀତିଗତ ଆଭିମୁଖ୍ୟ ହେଲା ପଞ୍ଚବାର୍ଷିକ ଯୋଜନା ସହ ମିଶି ଦାରିଦ୍ର୍ୟ ଦୂରୀକରଣ କରିବା। 1999 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା ଗଠିତ ହୋଇଥିଲା। ଅନେକ ଛୋଟ ବଡ଼ ସ୍ୱେଚ୍ଛାସେବୀ ଅନୁଷ୍ଠାନ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁସାରେ କାର୍ଯ୍ୟ କରିଚାଲିଲେ। ଅନ୍ୟ ଯେଉଁ କାର୍ଯ୍ୟସୂଚୀ ଗୁଡ଼ିକ ଏଥିମଧ୍ୟରେ ଅନ୍ତର୍ଭୁକ୍ତ ନଥିଲା, ସେଗୁଡ଼ିକ ହେଲା ଜବାହରଲାଲ ଗ୍ରାମ ସମୃଦ୍ଧି ଯୋଜନା, ସମ୍ପୂର୍ଣ୍ଣ ଗ୍ରାମୀଣ ରୋଜଗାର ଯୋଜନା, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା। କିନ୍ତୁ ଏଥିମଧ୍ୟରେ ଅନ୍ନପୂର୍ଣ୍ଣା ଯୋଜନା, ସମଗ୍ର ଆବାସ ଯୋଜନା ଇତ୍ୟାଦି ନାହିଁ। ଏହା ଅନ୍ୟ ସବୁ ଯୋଜନା। ଏହି ଯୋଜନା ଗୁଡ଼ିକ ଗରିବ ଲୋକଙ୍କୁ ଆବାସ, ସ୍ୱାସ୍ଥ୍ୟକର ସ୍ଥାନ, ପାନୀୟ ଜଳ ଯୋଗାଇ ଚାଲିଛି।
ଅଷ୍ଟମ ପଞ୍ଚବାର୍ଷିକ ଯୋଜନା ଦୁର୍ବଳ ଶ୍ରେଣୀର ଲୋକଙ୍କୁ ଖାଦ୍ୟ, ସ୍ୱାସ୍ଥ୍ୟ, ଶିକ୍ଷା, ନିଯୁକ୍ତି ଏବଂ ଆଶ୍ରୟ ଯୋଗାଇ ଚାଲିଛି। ଦଶମ ପଞ୍ଚବାର୍ଷିକ ଯୋଜନା 2007 ମସିହା ସୁଦ୍ଧା ଦେଶରେ 20% ଦାରିଦ୍ର୍ୟ ହ୍ରାସ କରିବାର ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ଦାରିଦ୍ର୍ୟର ବିଲୋପ ସାଧନ ମୋଟେ ସହଜ କଥା ନୁହେଁ। ଜନସଂଖ୍ୟା ଯେଉଁ ହାରରେ ବୃଦ୍ଧି ପାଉଛି, ତାହାକୁ ବାଧା ନଦେଲେ ଦାରିଦ୍ର୍ୟ କେବେ ହେଲେ ଘୁଞ୍ଚି ପାରିବ ନାହିଁ। ଦେଶରେ ସମ୍ପୂର୍ଣ୍ଣ ସାକ୍ଷରତା ଆଣିବା ପାଇଁ ସରକାରୀ କଳ ସବୁବେଳେ ଫଳପ୍ରଦ ପଦକ୍ଷେପ ନେବା ଉଚିତ। ଯେଉଁ ସବୁ ବିସ୍ତୀର୍ଣ୍ଣ ପ୍ରାନ୍ତର ଚାଷୋପଯୋଗୀ ନ ହୋଇ ପଡ଼ି ରହିଛି, ସେଗୁଡ଼ିକ ଚାଷ ଜମି ରୂପେ ବ୍ୟବହୃତ ହେଉ। ଏହାଛଡ଼ା ବିବିଧ ଯୋଜନା ସଫଳତାକୁ ଆଖି ଆଗରେ ରଖି ଠିକ୍ ରୂପେ କାର୍ଯ୍ୟକାରୀ କରାଯାଉ। ଇତିମଧ୍ୟରେ ସରକାର ଦାରିଦ୍ର୍ୟ ଦୂରୀକରଣ କରିବାରେ କେତେକାଂଶରେ ସଫଳ ହୋଇଛନ୍ତି, କିନ୍ତୁ ଏବେ ଗରିବ ଲୋକେ ନିଜକୁ ଉନ୍ନତ କରିବା ଦିଗରେ ଯଥେଷ୍ଟ ସଚେତନ ହେବା ଉଚିତ। ଧନ୍ୟବାଦ।